Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ଯେଉଁ ବୃତ୍ତି ପରୀକ୍ଷା ହେଇଥାଏ, ସେଥିରେ ଆମର ବୌଦ୍ଧିକ ପରୀକ୍ଷା ବିଭାଗରୁ କିଛିଟା ପ୍ରଶ୍ନ ଆସିଥାଏ। ତୃତୀୟ ଶ୍ରେଣୀ ପାଇଁ 25 ମାର୍କର ମାନସିକ ଦକ୍ଷତା ବା ବୌଦ୍ଧିକ ପରୀକ୍ଷା ପ୍ରଶ୍ନ ଆସିବ ଏବଂ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ 20 ମାର୍କର ଆମର ବୌଦ୍ଧିକ ପରୀକ୍ଷା ପ୍ରଶ୍ନ ଆସିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିଛିଟା ବୌଦ୍ଧିକ ପ୍ରଶ୍ନ ଆଲୋଚନା କରିବା, ଯାହାକି ଆମର ପୂର୍ବ ବର୍ଷମାନଙ୍କରେ ଏମିତିଆ ପ୍ରଶ୍ନ ଆସିଥିଲା। ତ 81 ନମ୍ବର ପ୍ରଶ୍ନରୁ ଷ୍ଟାର୍ଟ ହେବ ଆମର ବୌଦ୍ଧିକ ଦକ୍ଷତା ବା ମାନସିକ ଦକ୍ଷତା ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନଟି ଆସୁଛି ଏଠାରେ ଆମର, ନିମ୍ନସ୍ଥ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରଟି ସମସ୍ୟା ଚିତ୍ର ସହ ସମାନ ଅଛି? ମାନେ ଆମର ଯେଉଁ ନବୋଦୟ ବିଦ୍ୟାଳୟରେ ଏମିତି ପ୍ରଶ୍ନ ଆସିଥାଏ, ମାନେ ଏମିତିଆ ଡିଟୋ ସେମ୍ ଚିତ୍ରଟା କେଉଁଟା ଅଟେ ବୋଲି ଏଠାରେ କ୍ୱେଶ୍ଚନ୍ କରିଛି। ତ ସମସ୍ତେ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ହେବ, ଶୀଘ୍ର କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଓକେ, ତ ଏହିପରି ଦେଖାଯାଉଥିବା ଚିତ୍ରଟି କେଉଁଟି ଅଟେ? 1 ନମ୍ବରରେ ଅଛି, 2 ନମ୍ବରରେ ଅଛି, 3 ନମ୍ବରରେ ଅଛି ନା 4 ନମ୍ବରରେ ଅଛି? ଠିକ୍ ଅଛି, ତ କେଉଁଟା ହେବ right answer? Okay, very good, right answer ହେବ ଅପସନ୍ ବି, 2 ନମ୍ବରଟା ହେବ ରାଇଟ୍ ଆନ୍ସର୍। କ'ଣ ପାଇଁ ଦେଖ, ଏଠାରେ ଆମର 1, 2, 3, ଦୁଇ ଯାକ ସାଇଡ଼କୁ ତିନି ତିନିଟା ଲାଇନ୍ ଅଛି। ଏଠାରେ ମଧ୍ୟ 1, 2, 3, କିନ୍ତୁ ଏ ସାଇଡ଼କୁ 1, 2, 3, 4, ଚାରିଟା ଅଛି, ତାହେଲେ 1 ହେବନି। କିନ୍ତୁ ଏ ସାଇଡ଼ରେ ଏଠି 3 ଅଛି, ଏ ସାଇଡ଼ରେ ମଧ୍ୟ 3 ଅଛି, 2 ନମ୍ବରଟା ରାଇଟ୍ ଅଛି। କିନ୍ତୁ ଏଠାରେ ଯଦି ଦେଖିବା, ଦୁଇ ସାଇଡ଼କୁ 3 3 ଅଛି, ଠିକ୍ କଥା, କିନ୍ତୁ ଉପରେ ଆମର ବେଶୀ ଲାଇନ୍ ଅଛି, ଦେଖିପାରୁଛ ସମସ୍ତେ? ତ ଯେତେବେଳେ ବି ବୌଦ୍ଧିକ ପ୍ରଶ୍ନରେ ଏମିତିଆ ପ୍ରଶ୍ନ ଆସିବ, ପୁରା ଭଲସେ ମନ ଦେଇକି ସମାଧାନ କରିବ, ଟିକେ ଗାର ଗୁଡ଼ା, ଚିହ୍ନ ଗୁଡ଼ା ଟିକେ ଭଲସେ ନଜର ବୁଲେଇବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ବଢ଼ିବା କ୍ୱେଶ୍ଚନ୍ ନମ୍ବର 82 ବା 82 ନମ୍ବର ପ୍ରଶ୍ନକୁ। ଏଠାରେ କହିଛି ଆମର ନେକ୍ସଟ ଚିତ୍ରଟା କେଉଁ ଚିତ୍ର ଆସିବ। ପ୍ରଥମେ ଏମିତିଆ ଗୋଟେ ଚିତ୍ର ଥିଲା, ତାପରେ ତାହା ଏମିତି ହେଇଗଲା, ତାପରେ ପୁଣି ଏମିତି ହେଇଗଲା, ନେକ୍ସଟ କେମିତି ହେବ ଚିତ୍ରଟା ଦେଖ। ଦେଖିବା କେତେ ଜଣ ସଠିକ୍ ଉତ୍ତର ଦେଇପାରୁଛ। ତୀର ଥିଲା ଡାଉନକୁ, ଏ ସାଇଡ଼କୁ ଆସିଲା, ପୁଣି ଉପରକୁ ଅଛି, ତାହେଲେ କେଉଁ ସାଇଡ଼କୁ ଯିବ? ଉପରକୁ। ଭେରି ଗୁଡ୍, ଆନ୍ସର୍ ଆସିଗଲାଣି ଆମର ରାଇଟ୍ ଆନ୍ସର୍। ତାହେଲେ ପ୍ରଥମେ ଆମର ଆସିବ ତୀରଟା ଉପରକୁ, ଠିକ୍ ଅଛି। ତାପରେ ଲାଇନ୍ଟା ଦେଖ, ଏଇ କର୍ଣ୍ଣରକୁ ଥିଲା, ଏଠାକୁ ଆସିଲା, ପୁଣି ଏଇ କର୍ଣ୍ଣରକୁ ଅଛି, ତାହେଲେ ଏ ସାଇଡ଼କୁ ଆସିବ। ତାହେଲେ ଏଟା ଆମର ଆସିଗଲା ପ୍ରଥମେ ଚିତ୍ରର ବାହାର ପଟଟା। ଏବେ ଭିତରେ ଯିବା, କ'ଣ ହେଇଛି ଦେଖ। ଯୋଗ, ବିଯୋଗ, ଗୁଣନ, ହରଣ, ଯୋଗ, ବିଯୋଗ, ଗୁଣନ, ହରଣ, ଯୋଗ, ବିଯୋଗ, ଗୁଣନ, ହରଣ। ଏଠି ଯୋଗ ଥିଲା, ତାହେଲେ ଏଠି ଯୋଗ ଆସିବ। ବିଯୋଗ, ଗୁଣନ, ହରଣ କେଉଁ ଚିତ୍ରରେ ଅଛି? ଯୋଗ, ବିଯୋଗ, ଗୁଣନ, ହରଣ, ତୀର ଉପରକୁ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍, 100% ସଠିକ୍ ଉତ୍ତର। ତ ଏହିପରି ଭାବରେ ଆମେ କ'ଣ କରିବା? ସମାଧାନ କରିବା। ତ ନିଶ୍ଚିତ ଭାବେ ଭଲ ଲାଗୁଥିବ କ୍ଲାସ୍ଟି। କ୍ଲାସ୍ଟି ଯଦି ଭଲ ଲାଗୁଛି, କ'ଣ କରିବ? ଗୋଟେ ଗୋଟେ ଲାଇକ୍ କରିଦେବ। କ୍ଲାସ୍ଟି ସରିଲେ ସାଙ୍ଗମାନଙ୍କ ସହ ସେୟାର କରିବ, କାରଣ ଆଗକୁ ଆମର ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ସବୁ ସାଙ୍ଗ ତୁମର ସମାଧାନ କରିପାରିବେ ନାହିଁ। ନିଜେ ଶିଖିଯିବ, ସାଙ୍ଗମାନଙ୍କୁ ସେୟାର କରିବ, ଦେଖିବ ସେମାନେ ସମାଧାନ କରିପାରୁଛନ୍ତି ନା ନାହିଁ। ଏବେ ନେକ୍ସଟ ପ୍ରଶ୍ନ ଆସିଲା କ୍ୱେଶ୍ଚନ୍ ନମ୍ବର 83। ଏଠାରେ ଆମର ତିନୋଟି ବକ୍ସ ଦେଇଛି, ମାନେ ଏଠାରେ କେଉଁ ଚିତ୍ର ଆସିବ ଆମକୁ କ୍ୱେଶ୍ଚନ୍ କହିଛି। ପ୍ରଥମେ ଗୋଟେ ଥିଲା ଏ ଜାଗାରେ, ଆମେ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ତ ଚିତ୍ର ଦେଖିନିଅ ସମସ୍ତେ, କ'ଣ ହେଇଛି ଚିତ୍ରଟା। ଓକେ, ଏଠାରେ ଗୋଟେ ଜିନିଷ କହିବି, ଦେଖ, ଏଇ ଚିତ୍ର ଯେମିତି ଅଛି, ଏଇ ଚିତ୍ର ସେମିତି ଅଛି, ତାହେଲେ ଏ ଦୁଇଟା ଯାକ ସମାନ ହେବ। କେଉଁ ଅପସନ୍ରେ ଅଛି ଏଇ ସମାନ ଚିତ୍ରଟା? ଅପସନ୍ ଏରେ ଅଛି ନା ବିରେ ଅଛି ନା ସିରେ ଅଛି ନା ଡିରେ ଅଛି? ତ ଗୋଟେ ଜିନିଷ ଆମେ ଦେଖିବା, ଆମର ଯେଉଁ କ୍ରସ୍ ଚିହ୍ନ ଅଛି, କ୍ରସ୍ ଚିହ୍ନ ପାଞ୍ଚଟି ରହିବ। ଏ ସାଇଡ଼ରୁ ତିନିଟା, ଏ ସାଇଡ଼ରୁ ଯଦି ଦେଖିବା ତିନିଟା ଦେଖାଉଥିବ, ମଝିରେ ଗୋଟେ ଆଉ ଚାରି ସାଇଡ଼କୁ ଚାରିଟା, ଯାହାକି ଅପସନ୍ ବିରେ ଅଛି ଆମର କ୍ରସ୍ ଚିହ୍ନ ଚାରିଟା, ଆମର ପାଞ୍ଚଟା, ବୁଝିଲା? କିନ୍ତୁ ଏଥିରେ ମଧ୍ୟ ପାଞ୍ଚଟା ଅଛି, କିନ୍ତୁ ଠିକ୍ ନାହିଁ। କିନ୍ତୁ ଏଠାରେ ଦେଖ, ମଝିରେ ଡଟ୍ସ ଅଛି, ତାହେଲେ 4 ନମ୍ବର ହେବନି। ଏଠାରେ ରାଇଟ୍ ଆନ୍ସର୍ ହେବ ଅପସନ୍ 2। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 84କୁ। 84 ନମ୍ବର ପ୍ରଶ୍ନଟା ଆମର ଗଣିତ ଉପରେ ଅଛି ପ୍ରଶ୍ନଟା। ଏଠାରେ କହିଛି ହରଣ ଚିହ୍ନ ଲାଗି, ଏଟା ହେଉଛି ହରଣ ଚିହ୍ନ ହେଲା, ହରଣ ଚିହ୍ନ ଲାଗି ଏ ଅକ୍ଷର ବ୍ୟବହାର କରାଯାଇଛି, ଗୁଣନ ଚିହ୍ନ ଲାଗି ବି ଅକ୍ଷର ବ୍ୟବହାର କରାଯାଇଛି, ଯୋଗ ଚିହ୍ନ ଲାଗି ସି ଅକ୍ଷର ବ୍ୟବହାର କରାଯାଇଛି ଏବଂ ବିୟୋଗ ଚିହ୍ନ ଲାଗି ଡି ଅକ୍ଷର ଲେଖାଯାଇଛି। ତାହେଲେ ଏହି ପ୍ରଶ୍ନକୁ ସମାଧାନ କଲେ ଉତ୍ତର କେତେ ହେବ? କେମିତି ସମାଧାନ କରିବା? ପ୍ରଥମେ ଚିହ୍ନ ଜାଗା, ଆମର ଅକ୍ଷର ଜାଗାରେ ଚିହ୍ନଟା ଲଗାଇଦେବା। 20, ଏ ଜାଗାରେ ଆମେ କ'ଣ ଲଗାଇ ପାରିବା? ଏ ଜାଗାରେ ହରଣ 4 ଲେଖିଦେଲେ। ଡି ଜାଗାରେ କ'ଣ ଲଗାଇ ପାରିବା? ଡି ଜାଗାରେ ବିୟୋଗ 3 ଲେଖିଦେଲେ। ବି ଜାଗାରେ କ'ଣ ଲେଖିପାରିବା? ବି ଜାଗାରେ ଗୁଣନ, ଗୁଣନ 2। ସି ଜାଗାରେ କ'ଣ ଲେଖିବା? ଯୋଗ 1। ଏବେ ୟାକୁ ତୁମେ ସମାଧାନ କରିକି କୁହ ଉତ୍ତର କେତେ ହେବ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛ। ଚାଲ, ଟାଇମ୍ ଦିଆଗଲା ସମସ୍ତଙ୍କୁ, ସମାଧାନ କର ଏବଂ ଉତ୍ତର କେତେ ହେବ କମେଣ୍ଟ କରିକି ଜଣାଇ ଦିଅ। ଓକେ, ପ୍ରଥମେ ଆମେ କ'ଣ କରିବା? ହରଣ କରିବା। 20 ହରଣ 4 5, ବିୟୋଗ 3 ଗୁଣନ 2 ଯୋଗ 1। ଏବେ କ'ଣ କରିବା? ଏବେ ଆମେ ଗୁଣନ କରିବା। ଜାଣିଛେ ଆମେ ବରହ ଗୁମିପେ ଗୁଣନ କରିବା, 3 ଦୁଣେ 6 ଯୋଗ 1।
ଏବେ କ'ଣ କରିବା? ଯୋଗ କରିବା। କାହାକୁ କାହା ସହ ଯୋଗ କରିବା? 6କୁ 1 ସହ ନା 5କୁ 1 ସହ? ତ ଏଠାରେ ଆମର କ'ଣ ହେଇଥାଏ? ଧନାତ୍ମକ ସଂଖ୍ୟା ଯେତିକି ଥାଏ ସେ ଦୁଇଟା ମିଶିଯିବ। 5 ଥିଲା ଆଉ 1 ମିଶିଯିବ, ବିଯୋଗ 6 ହେବ। ତ 5 1 6, 6ରୁ 6 ଗଲା 0। ରାଇଟ୍ ଆନ୍ସର୍ ହେବ ଡି, 0 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ତ? ଏମିତିଆ ସରଳକର ପ୍ରଶ୍ନ ଆମର ନିଶ୍ଚିତ ଭାବେ ଆସିବ ବୃତ୍ତି ପରୀକ୍ଷାରେ। ନେକ୍ସଟ ବଢ଼ିବା 85 ନମ୍ବର ପ୍ରଶ୍ନକୁ। ଏଠାରେ ପ୍ରଶ୍ନଟା କହିଛି, ଦତ୍ତ ଚିତ୍ରରେ ମୋଟ କୋଣ ସଂଖ୍ୟା କେତେ? ମାନେ ଏହି ଚିତ୍ରରେ କେତୋଟି କୋଣ ଅଛି? ଏହି ଚିତ୍ରରେ ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛ। ତିନିଟା କୋଣ ଅଛି, ଚାରୋଟି କୋଣ ଅଛି, ପାଞ୍ଚଟି କୋଣ ଅଛି, ଛଅଟି କୋଣ ଅଛି। କେତୋଟି କୋଣ ଅଛି? ଓକେ, ଭେରି ଗୁଡ୍। କିଛି ଜଣ ଆମର ପାଞ୍ଚଟି କୋଣ କହୁଛନ୍ତି, କିଛି ଜଣ ତିନିଟି କୋଣ କହୁଛନ୍ତି। ଚାଲ ଜାଣିଦେବା କେତୋଟି କୋଣ ଅଛି। ଦେଖ, ପ୍ରଥମେ ଆସିଲା ଏଟା ଗୋଟେ କୋଣ 1, ଏଟା ଗୋଟେ କୋଣ 2, ଏଟା ଗୋଟେ କୋଣ 3, ତିନିଟା କୋଣ ହେଇଗଲା। ତାପରେ ଦେଖିବା, ଦେଖ, ଦୁଇଟା କୋଣକୁ ମିଶିକି ଗୋଟେ କୋଣ ହେଇପାରିବ ନା ନାହିଁ? ଏଇଟା ହେଇଗଲା 4 ନମ୍ବର କୋଣ, ଏଇଟା ହେଇଗଲା ଆମର 5 ନମ୍ବର କୋଣ। ପାଞ୍ଚଟା, ଆଉ ଗୋଟେ କୋଣ ହେବ ସବୁଠାରୁ ଯାହାକି ପ୍ରଥମ କୋଣଟା ବଡ଼ କୋଣ, ଛଅଟି କୋଣ ହେବ। ରାଇଟ୍ ଆନ୍ସର୍ ଅପସନ୍ ଡି, ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଏହି ଚିତ୍ରରେ ଆମର କେତୋଟି କୋଣ ଅଛି? ଛଅଟି କୋଣ ଅଛି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 86। ଏଟା ଆମର ଦେଖ, ଯେଉଁମାନେ ବୁଝିପାରିବ ସେମାନେ ସମାଧାନ କରିପାରିବ। ତ ଏହି ପ୍ରଶ୍ନଟା କ'ଣ କରିବ? ସମସ୍ତେ ନିଜ ସାଙ୍ଗମାନଙ୍କୁ ପଚାରିବ, ଦେଖିବ କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଓକେ, ସ୍କ୍ରିନସଟ୍ ନେଇକି ସେୟାର କରିଦେବ ଏବଂ ଲାଷ୍ଟକୁ ତାଙ୍କୁ ଆନ୍ସର୍ ମଧ୍ୟ ପଠାଇଦେବ। ତ ଏଠାରେ କହିଛି, ପ୍ରଥମେ ଜେଡ୍ ଥିଲା, ତାପରେ ଟି ଆସିଲା, ତାପରେ କେତେ ଆସିବ, ତାପରେ କେ ରହିବ। କେତେ ଆସିବ ୟାକୁ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏ ବି ସି ଡି ଜେଡ୍ ପର୍ଯ୍ୟନ୍ତ ଲେଖିବାକୁ ପଡ଼ିବ। A B C D E, ୟାକୁ ଆମେ ନମ୍ବର ଦେଇଦେବା 1, 2, 3, 4, 5। ଠିକ୍ ସେମିତି F G H I J K L M N O P Q R S T, ଆଉ ଟିକେ ଲେଖିବା U V W X Y and Z। ବୁଝିଲା ତ? ପ୍ରଥମେ ଜେଡ୍ ଅଛି। ଜେଡ୍ର ନମ୍ବର କେତେ ସମସ୍ତେ ଜାଣିଛେ। ଜେଡ୍ର ନମ୍ବର ହେଇଗଲା ଆମର 26, 26 ଆସିଲା। ଟିର ନମ୍ବର କେତେ? 5, 10, 15, 20। ଟି ଆସିଗଲା କେତେ? 20। କେର ନମ୍ବର କେତେ? 5, 10, 11। ତାହେଲେ ଏଠାରେ କେତେ ହେବ? ଆମେ ଏ ନମ୍ବରଟା ବାହାର କରିପାରିଲେ କେଉଁ ଅକ୍ଷର ଲେଖିବା ଜାଣିପାରିବା। ଏଠାରେ କ'ଣ ହେଇଛି ଦେଖ, 26ରୁ 20କୁ ଯାଇଛି 6, 20ରୁ କେତେ ଯିବ ଏବଂ 11ରୁ କେତେ ଯିବ ଆମେ ବାହାର କରିବାକୁ ପଡ଼ିବ। ତ 20ରୁ 11 ମଧ୍ୟରେ 9 ରହୁଛି, ତ ଗୋଟେ 5 ରହିବ, ଗୋଟେ 4 ରହିବ। ଅତଏବ 11ରୁ 4 ବଢ଼ିଯିବା ଆମେ, 12, 13, 14, 15। ଏଠାରେ ଯଦି ଆମେ ଓ ଲେଖିଦେଲେ, ଓରୁ ପୁଣି 5 ବଢ଼ିଯିବା, 1, 2, 3, 4, 5, ତାହେଲେ ଟି ହେବ ରାଇଟ୍ ଆନ୍ସର୍। ମାନେ ଏହି ସିରିଜରେ ହେବ ସଠିକ୍ ଉତ୍ତର। ତାହେଲେ ଏଠାରେ ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲ ନା ନାହିଁ? କେମିତି ହେଇଛି ଦେଖ, କେ ଓ ଟି ଜେଡ୍ ଏମିତି ହେବ। କେରୁ କେଟା ହେଇଗଲା ଆମର 11 ନମ୍ବର, ଓଟା ହେଇଗଲା ଆମର କେତେ? 15 ନମ୍ବର, ତାପରେ ହେଇଗଲା 20 ନମ୍ବର, ତାପରେ 26 ନମ୍ବର। ମାନେ 11ରୁ 15କୁ ଆମର 4 ବଢ଼ିଲା, 15ରୁ 20କୁ 5 ବଢ଼ିଲା, 20ରୁ 26କୁ 6 ବଢ଼ିଲା, 4 ବଢ଼ିଲା, 5 ବଢ଼ିଲା, 6 ବଢ଼ିଲା। ଏହି ହିସାବରେ ଆମର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ବଢ଼ିବା କ୍ୱେଶ୍ଚନ୍ ନମ୍ବର 87କୁ। 87 ମଧ୍ୟ ଠିକ୍ ପ୍ରଶ୍ନଟା ଦେଇଛି, ଯାହାକି ଆମକୁ ବୌଦ୍ଧିକ ପ୍ରଶ୍ନ ଦେଖନ୍ତୁ ଟିକେ ଡିଫିକଲ୍ଟ ଆସୁଛି। ଯେଉଁମାନେ ଭଲ କରିବ ସେମାନେ ବୃତ୍ତି ପାଇବ। ତ ଏଠାରେ କହିଛି 3 ଯୋଗ 5 ହରଣ 15 ଗୁଣନ 6 ବିଯୋଗ 7। ଏହି ସରଳକର ଗଣିତରେ କେଉଁ ଦୁଇଟି ଗାଣିତିକ ଚିହ୍ନ ପରସ୍ପର ମଧ୍ୟରେ ସ୍ଥାନ ପରିବର୍ତ୍ତନ କଲେ ଉତ୍ତର ଶୂନ ହେବ? ତ ଏଠାରେ ଆମେ ସମାଧାନ କରିବାକୁ ପଡ଼ିବ ଆମକୁ। ଏଠାରେ କହିଛି 3 ଯୋଗ 5 ହରଣ 15 ଗୁଣନ 6 ବିଯୋଗ 7। ଏଠାରେ ଆମେ କେଉଁ ଦୁଇଟା ଚିହ୍ନକୁ ଯଦି ବଦଳାଇ ଦେବା, ମନେ କରନ୍ତୁ ଯୋଗ ଏବଂ ବିଯୋଗକୁ, ମାନେ ଯୋଗ ଜାଗାରେ ବିଯୋଗ ଲେଖିଦେବା, ବିଯୋଗ ଜାଗାରେ ଯୋଗ ଲେଖିଦେବା, ଠିକ୍ ସେମିତି କେଉଁ ଦୁଇଟା ଚିହ୍ନକୁ ଯଦି ବଦଳାଇବା ଉତ୍ତର ଶୂନ ହେବ? ତ ଆଜି ୟାର ଉତ୍ତର ମୁଁ କହିଦେଉଛି, ନେକ୍ସଟ ଟାଇମ୍ରେ ୟାକୁ ଆମେ କେମିତି ସରଳ କରିବା ଶିଖିବା। ଏଠାରେ ଆମର ରାଇଟ୍ ଆନ୍ସର୍ ହେବ ଯୋଗ ଆଉ ଗୁଣନ, ସି ହେବ ରାଇଟ୍ ଆନ୍ସର୍। ଚାଲ ସମାଧାନ କରିକି ଦେଖିବା। ଯୋଗ ଜାଗାରେ ଆମେ ଗୁଣନ ଲେଖିଦେବା, ତାହେଲେ 3 ଗୁଣନ 5 ହରଣ 15, ଗୁଣନ ଜାଗାରେ ଆମେ କ'ଣ ଲେଖିବା? ଯୋଗ, 6 ବିଯୋଗ 7। ଏବେ ଆମେ ସମାଧାନ କରିବା। ପ୍ରଥମେ ହରଣ କରିଥାଉ ଆମେ, 3 ଗୁଣନ 5 ବିଭକ୍ତ 15, ହରଣ କହିଲେ ବିଭକ୍ତ ଆମେ ଜାଣିଛେ, ଯୋଗ 6 ବିଯୋଗ 7। ଏବେ ଆମେ କାଟିବା, 3 ପଞ୍ଚା 15, 5 1 5, ତ ଏପଟେ ରହିଲା 1 ଯୋଗ 6 ବିଯୋଗ 7, ତ 6 1 7ରୁ 7 ଗଲା, 0 ହେଲା ନା ନାହିଁ? ସି ହେବ Right answer. Question number 88, 88 number ପ୍ରଶ୍ନ। ଏଟା ମଧ୍ୟ ବହୁତ ଭଲ କ୍ୱେଶ୍ଚନ୍ଟେ, ଯେଉଁମାନେ ବୁଝିପାରିବ ସମାଧାନ କରିପାରିବ। ତଥାପି ମୁଁ ବୁଝେଇ ଦେଉଛି ଆଜିର ଭିଡ଼ିଓରେ, ହେଲା। ଏଠାରେ କହିଛି ବିର ବୟସ ଏ ବୟସର ଦୁଇ ଗୁଣ। ଅତଏବ ବିର ବୟସ ଏ ବୟସର ଦୁଇ ଗୁଣ, ଯାହାକୁ ଆମେ 2a ଲେଖିପାରିବା। ସିଧାସଳଖ ଏଠାରେ ଲେଖିଦେବା, ଚାଲ, 2a। ଠିକ୍ ସେ ଦୁଇ ଗୁଣ, କିନ୍ତୁ ଇ ବୟସର ଅଧା, କିନ୍ତୁ ଇର ଅଧା। ଠିକ୍ ସେମିତି ଡିର ବୟସ ଏ ବୟସର ଅଧା, ଏର ଅଧା, କିନ୍ତୁ ସିର ଦୁଇ ଗୁଣ, 2c। ତେବେ ବୟସ ଅନୁଯାୟୀ ଉପରୋକ୍ତ ନାମ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ଲେଖିଲେ କେଉଁଟି ଠିକ୍ ହେବ? ସାନରୁ ବଡ଼ରେ ଲେଖିବା। ତ ଏଠାରେ ଗୋଟେ ଜିନିଷ ଆମେ ନେବା, ବିକୁ ଆମେ କମନ୍ ନେଇକି ସମାଧାନ କରିବା। ଚାଲ ମୁଁ ବୁଝେଇ ଦେଉଛି। ଆମେ ଜାଣିଲେ ଏଠାରେ, ହଁ, ବିର ବୟସ ତ ବି ହେଇଗଲା, ଠିକ୍ ଅଛି। ବିର ବୟସ ବି ହେଇଗଲା। ତାପରେ ଏର ବୟସ କେତେ ହେବ? ଆମେ ଜାଣିଲେ ବି ସମାନ 2a। ଏ ସମାନ ହେଇଯିବ, ଦୁଇଟା ଗୁଣନ ହେଇଛି, ଏପଟକୁ ଆସିଲେ ବି ବାଏ ଟୁ। ତ ଏ ସମାନ ହେଇଗଲା ବି ବାଏ ଟୁ, ମାନେ ବିରୁ କ'ଣ ଅଟେ ସେ? ସାନ ଅଟେ। ଯାହା ବିଭକ୍ତ ଯେତେ ବଢ଼ିବ, ସିଏ ସେତେ ସାନ ହେବ। ଏ ବି ଗଲା। ଇର ବୟସ ବାହାର କରିବା। ଆମେ ଜାଣିଲେ ଇ ବିଭକ୍ତ ଦୁଇ ସମାନ ବି। ଇ ସମାନ ହେଇଯିବ ଦୁଇ ବି, ବିର ଦୁଇ ଗୁଣ, ବି ବୟସର ଦୁଇ ଗୁଣଟା ଇ। ତାହେଲେ ଇଟା ସବୁଠାରୁ ବଡ଼ ହେଇଗଲା, ହେଲା ନା ନାହିଁ? E equal to B by 2b। ତାପରେ ଯିବା ଆମେ ଡି କୁ, ଠିକ୍ ଅଛି। ଡି ସମାନ ଆମେ ଜାଣିଲେ ଏ ବିଭକ୍ତ ଦୁଇ। ତାହେଲେ ଏ ଜାଗାରେ ଆମେ କେତେ ଲେଖିଥିଲେ? ଏ ଜାଗାରେ ବି ବିଭକ୍ତ ଦୁଇ। ଅତଏବ ଡି ସମାନ ବି ବିଭକ୍ତ ଚାରି ହେବ। ଆଉ ଗୋଟେ ସ୍ପେଶିଆଲ କ୍ଲାସ୍ କରିବା ଏଇ କ୍ୱେଶ୍ଚନ୍ ପାଇଁ, ଏବେ କେବଳ ମୁଁ ଟିକେ ବୁଝେଇ ଦେଉଛି, ହେଲା। ତ ଡି ଇକ୍ୱାଲ୍ ଟୁ ହେଇଗଲା ବି ବାଏ ଫୋର୍, ଅତଏବ ଏରୁ ବି ସାନ ହେଇଗଲା। ତାପରେ ଆମେ ଯିବା, ଡି ସରିଲା, ସି କୁ ଆସିବା। ଏ ଜାଣିଲେ, ବି ଜାଣିଲେ, ସି କୁ ଆସିଲେ ସି ଡି ଇ, ବାସ୍ ହେଇଯିବ। ସି କୁ ଆସିବା। ସି ସମାନ ଆମେ ଜାଣିଛେ, ଓକେ, 2c ସମାନ ହେଉଛି ଡି। ଡି ଜାଗାରେ ଆମେ କେତେ ଲେଖୁଛେ? ବି ବାଏ ଫୋର୍। ଅତଏବ 2c ସମାନ ଆମର ହେଇଗଲା ବି ବାଏ ଫୋର୍। ତାହେଲେ ସି ସମାନ ହେଇଯିବ ବି ବାଏ କେତେ? ଫୋର୍। ଦୁଇଟା ଗୁଣନ ହେଇଛି, ଏପଟେ ଆସିକି ହରଣ ହେଇଯିବ। ଅତଏବ ବି ବାଏ ଏଇଟ୍। ସି ସମାନ ହେଇଗଲା ବି ବାଏ ଏଇଟ୍। ତାହେଲେ ସବୁଠାରୁ ସାନ କିଏ ହେଲା? ସି। ତାପରେ ଟିକେ ବଡ଼ ଡି, ତାପରେ ଟିକେ ବଡ଼ ଏ, ତାପରେ ବଡ଼ ବି, ତାପରେ ଇ। ତାହେଲେ ଏଠାରେ ଡି ହେବ right answer, C D A B E। ସାନରୁ ବଡ଼ କ୍ରମରେ ଆମେ ଲେଖିଲେ। କ୍ୱେଶ୍ଚନ୍ ନମ୍ବର 89। 89 ପ୍ରଶ୍ନଟା କହିଛି, ଗ୍ରାମ ଏର ଉତ୍ତର ପୂର୍ବ କୋଣରେ 4 କିଲୋମିଟର ଦୂରରେ ଗ୍ରାମ ଡି ଅବସ୍ଥିତ। ବୁଝି ହେଉଛି ପ୍ରଶ୍ନଟା? ଉତ୍ତର ପୂର୍ବ କହିଲେ ସମସ୍ତେ ଜାଣିଛ, ଏଟା ହେଉଛି ଆମର ଉତ୍ତର, ଏଇଟା ହେଉଛି ଦକ୍ଷିଣ, ଏଇଟା ହେଉଛି ପୂର୍ବ, ଏ ସାଇଡ଼କୁ ହେଉଛି ପଶ୍ଚିମ। ମନେକର ଏଠାରେ ଆମର ଗାଁ ଅଛି ଏ। ଉତ୍ତର ପୂର୍ବ କହିଲେ ଉତ୍ତର ପୂର୍ବ ଏଇ କର୍ଣ୍ଣରକୁ ଯିବ। ତ ଏଠାରେ କହିଛି, ଏର ଉତ୍ତର ପୂର୍ବ କୋଣରେ 4 କିଲୋମିଟର ଦୂର ଗଲେ ଡି ଗ୍ରାମ ଅଛି। ଠିକ୍ ଅଛି, ଡି ଗ୍ରାମ ଆସିଲା। ପୁଣି କହିଛି, ବି ଗ୍ରାମର ଉତ୍ତର ପୂର୍ବ କୋଣରେ 4 କିଲୋମିଟର ଦୂରରେ ସି ଅଛି। ବିର ଉତ୍ତର ପୂର୍ବ ପୁଣି ସେମିତିଆ ସି ଅଛି 4 କିଲୋମିଟର ଦୂରରେ। କିନ୍ତୁ ଏର ଦକ୍ଷିଣ ପୂର୍ବ, ଦକ୍ଷିଣ କହିଲେ ତଳକୁ, ପୂର୍ବ କହିଲେ ଏ ସାଇଡ଼କୁ, ଏଇ ସାଇଡ଼କୁ, ଏର ଦକ୍ଷିଣ ପୂର୍ବରେ 4 କିଲୋମିଟର ଦୂରରେ ବି ଅଛି। ଏବେ ଆମେ ବୁଝିପାରିଲେ, ଏର ଦକ୍ଷିଣ ପୂର୍ବ 4 କିଲୋମିଟର ବି, ପୁଣି ବି ଠାରୁ ଉତ୍ତର ପୂର୍ବ ମାନେ ଏ ସାଇଡ଼କୁ 4 କିଲୋମିଟର ଗଲେ ଆମର ଆସୁଛି ସି କୋଣ। ଏବେ ଆମକୁ କ୍ୱେଶ୍ଚନ୍ କହିଛି, ସି ଓ ଡି ମଧ୍ୟରେ ଦୂରତା କେତେ? ଏଠାରୁ ଏଠିକି ଦୂରତା କେତେ ହେବ? ସହଜ ପ୍ରଶ୍ନଟା। ବର୍ଗଚିତ୍ର ହେଉଛି, ସମସ୍ତେ ଦେଖିପାରୁଛ, ଠିକ୍ ଅଛି। ବର୍ଗଚିତ୍ର, ସାମନ୍ତରିକ ଚିତ୍ର ମଧ୍ୟ ହେବ ଏଠାରେ। ତ ଉତ୍ତରଟା କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ବର୍ଗଚିତ୍ର ମଧ୍ୟ ହେବ, ସାମନ୍ତରିକ ଚିତ୍ର ମଧ୍ୟ ହେବ, ଆମେ ଜାଣିଛେ, ହେଲା। ଭେରି ଗୁଡ୍, ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, 4 କିଲୋମିଟର। ଏଠିକି 4 କିଲୋମିଟର, ଏ ସାଇଡ଼ରୁ ଚାରି ଚାରି ଯାଇଛି, ତାହେଲେ ଏଠୁ ମଧ୍ୟ ଆମର କେତେ ହେବ? 4 କିଲୋମିଟର ହେବ। 90 ନମ୍ବର ପ୍ରଶ୍ନଟା, ଅନ୍ୟ କେଉଁ ଅକ୍ଷର ପୁଞ୍ଜଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁ ଅକ୍ଷର ପୁଞ୍ଜଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠାରେ ଯେଉଁ ଅଛି ଚାରିଟି ଅପସନ୍, କେଉଁଟା ଗୋଟିଏ ଆମର ଭୁଲ ଅଛି ବା ଭିନ୍ନ ଅଛି? DAE MNK RSO YZV। ନିଜେ ସମାଧାନ କରିବାକୁ ଚେଷ୍ଟା କର। ଆନ୍ସର୍ଟା ମୁଁ କହିଦେଉଛି। ଏଠାରେ କେମିତି ହେବ ଆନ୍ସର୍ଟା ଦେଖ। ଏଠାରେ କ'ଣ ହେଇଛି ଦେଖନ୍ତୁ। ଆମର ଏଠାରେ ହେଇଛି A B C D E K L M N O ହେବା କଥା, ଓ P Q R S, V W X Y Z। ତାହେଲେ କେଉଁଟା ଭୁଲ ଅଛି? କେଉଁଟା ଭୁଲ ଅଛି ଏବେ ଜାଣିପାରିଲ ସମସ୍ତେ? ଏ ପରେ ବି ସି ଦୁଇଟା ଅକ୍ଷର ଛାଡ଼ିକି ଡି ଇ ଆମେ ଲେଖିଦେଲେ। କେ ପରେ ଏଲ୍ ଏମ୍ ଛାଡ଼ିକି ଏନ୍ ଓ ହେବା କଥା, ତାହେଲେ ବିଟା ଆମର ଭୁଲ ଅଛି। ଓ ପରେ ପି କ୍ୟୁ ଛାଡ଼ିକି ଆର୍ ଏସ୍ ଅଛି, ଠିକ୍ ଅଛି। ଭି ପରେ ଡବ୍ଲ୍ୟୁ ଏକ୍ସ ଛାଡ଼ିକି ୱାଇ ଜେଡ୍, ବାକି ସବୁ ଠିକ୍ ଅଛି, କେବଳ ବିଟା ଭୁଲ ଅଛି। ତ ଆମର ଯେଉଁ ବୌଦ୍ଧିକ ପରୀକ୍ଷାରେ ଟୋଟାଲ୍ 20ଟି ପ୍ରଶ୍ନ ଆସିବ। ଆଜିର ଭିଡ଼ିଓରେ ଆମେ 10ଟି ପ୍ରଶ୍ନ ଆଲୋଚନା କଲେ, ନେକ୍ସଟ ଭିଡ଼ିଓରେ ପୁଣି 10ଟି ପ୍ରଶ୍ନ ଆଲୋଚନା କରିବା, କାରଣ ଟୋଟାଲ୍ 20ଟି କ୍ୱେଶ୍ଚନ୍ କଲେ ବହୁତ ଲମ୍ବା ହେଇଯିବ, ଭିଡ଼ିଓଟି ବହୁତ ଲେଙ୍ଗଥି ହେଇଯିବ। ତ ଭିଡ଼ିଓଟିକୁ ଲାଇକ୍ କରିବେ, ନେକ୍ସଟ ଭିଡ଼ିଓ ଆସିବାକୁ ଅପେକ୍ଷା କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।